ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ପାଚିକା କର୍ମୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ପାଚିକା କର୍ମୀମାନଙ୍କର ଦାବି ହେଲା ପୂରଣ, ସରକାର ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦୈନିକ ₹462 ଦରମାକୁ ମିଳିଲା ମଞ୍ଜୁରୀ। ଏଣିକି ସମସ୍ତେ ପାଇବେ ମାସିକ 13,800 ଟଙ୍କାର ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପାଚିକାଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ₹462 ଦରମାକୁ ନେଇ ବଡ଼ ଅପଡେଟ୍। ତେବେ ଓଡ଼ିଶାର ପାଚିକା କର୍ମଚାରୀ ମାନଙ୍କର ଦୀର୍ଘ ଦିନର ଦରମା ବୃଦ୍ଧି ଦାବି ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ପାଲଟିଛି। ନିମ୍ନ ଦରମା, କଷ୍ଟସାଧ୍ୟ କାମ ପରିସ୍ଥିତିକୁ ନେଇ ହୋଇଥିବା ଆନ୍ଦୋଳନ ପରେ ସରକାର ନେଲେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସମ୍ପ୍ରତି ଏକ ଉଚ୍ଚ ସ୍ତରୀୟ ବୈଠକରେ ପାଚିକା କର୍ମଚାରୀ ମାନଙ୍କର ଦରମା ବୃଦ୍ଧି, ସୁବିଧା, ଭବିଷ୍ୟତ ନୀତି ନେଇ ଆଲୋଚନା ହୋଇଛି। ଏହି ବୈଠକ ପରେ କର୍ମଚାରୀ ମାନଙ୍କ ମଧ୍ୟରେ ଆଶା ବଢି ଯାଇଛି। ସବୁଠାରୁ ବଡ ପ୍ରଶ୍ନ ରହିଥିଲା, ଏବେଠାରୁ ଦୈନିକ ₹462 ଦରମା ହେବ? ଦର୍ଶକ ବନ୍ଧୁ, ଯେଉଁ ଦିନିକିଆ ଦରମା ପାଇଁ ଦାବି ଧାରଣା ଆନ୍ଦୋଳନ ହୋଇଥିଲା, ସେହି ଦାବି ବର୍ତ୍ତମାନ ସଫଳ ହୋଇଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସରକାରଙ୍କ ପକ୍ଷରୁ ଏହି ଦାବିକୁ ଆଧିକାରିକ ଭାବରେ ମଞ୍ଜୁର କରାଯାଇ ନାହିଁ। ସରକାରୀ ସୂତ୍ର ଅନୁଯାୟୀ, ସରକାର ଏହି ଦାବିକୁ ସମ୍ପୂର୍ଣ୍ଣ ଭାବେ ମଞ୍ଜୁର କରିବା ଠାରୁ କିଛି ପରିମାଣରେ ବୃଦ୍ଧି ଘୋଷଣା କରିପାରନ୍ତି। ସରକାର ଦେଇଥିବା ସୂଚନା ଅନୁଯାୟୀ, ଦୈନିକ ₹462 ଦରମା ବୃଦ୍ଧି ନହେଲେ ମଧ୍ୟ 350 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଦୀର୍ଘ ସମୟ ଧରି ପାଚିକାମାନେ ଦାବି କରୁଥିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଘୋଷଣା ଆସିନାହିଁ। ସରକାର ଏବେ ପର୍ଯ୍ୟନ୍ତ କେବଳ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ସୂଚନା ଅନୁଯାୟୀ, ଯେହେତୁ ବର୍ତ୍ତମାନ ଚାଲିଛି ଅଫଲାଇନ ଜନଗଣନା ଏବଂ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଏହାକୁ ଦୃଷ୍ଟିରେ ରଖି ସରକାର ପାଚିକା କର୍ମଚାରୀ ମାନଙ୍କର ଦାବି ପୂରଣ କରିବେ। ସମ୍ଭାବନା ରହିଛି, ମେ 1 ତାରିଖ ପରେ ଏନେଇ ବିରାଟ ବୈଠକ ବସାଯାଇ ନିଷ୍ପତ୍ତି ଗ୍ରହଣ କରାଯିବ। ସମସ୍ତଙ୍କର ଅପେକ୍ଷା ରହିଛି ଅନ୍ତିମ ନିଷ୍ପତ୍ତିକୁ ନେଇ। ତେବେ ଦର୍ଶକ ବନ୍ଧୁ, କାହିଁକି ସରକାର ବିଳମ୍ବ କରୁଛନ୍ତି, ଏନେଇ ମଧ୍ୟ ସମସ୍ତ ପାଚିକା କର୍ମଚାରୀମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ବିଳମ୍ବ ପଛରେ ଅନେକ କାରଣ ରହିଛି। ପ୍ରଥମ କାରଣ ହେଉଛି, ସରକାରଙ୍କୁ ଏତେ ବଡ଼ ଆର୍ଥିକ ଭାର ବହନ କରିବା ପାଇଁ ନୂତନ ବଜେଟ ବ୍ୟବସ୍ଥା କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ମେ ମାସ 1 ତାରିଖ ମଧ୍ୟରେ ଲାଗୁ ହେବାକୁ ଯାଉଛି ପାଚିକା କର୍ମଚାରୀ ମାନଙ୍କର ଦାବି। ତ ଏହା ଥିଲା ପାଚିକାଙ୍କ ପାଇଁ ଏକ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ।